ରାଜ୍ୟ ସରକାର ଗରିବ ଓ ନିରୀହ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଯୋଗାଇ ଦେଇ ବାହା ବାହା ପିଟୁଥିବା ବେଳେ କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ କିଛି ଗରିବ ଲୋକ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇ ଭଙ୍ଗା ଘରେ ରହୁଥିବାର ଜଣାପଡ଼ିଛି। ଆମ ରିପୋର୍ଟର ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ବେଣ୍ଟାପଡ଼ା, ଈଶ୍ୱରପୁର, ମାଳିସାହି ଗ୍ରାମକୁ ଯାଇ ଖବର ବୁଝିବାରେ ଜଣାଗଲା ଯେ ବେଣ୍ଟାପଡ଼ା ଗ୍ରାମର ସୁଶାନ୍ତ କୁମାର ରଣା, ଈଶ୍ୱରପୁର ଗ୍ରାମର ସୁଦର୍ଶନ ଦଳେଇ, ମାଳିସାହି ଗ୍ରାମର ଲିଲି ନାୟକ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇ ଝାଟି ମାଟି ଘରେ ପାଲ ପକାଇ ରହୁଥିବା ଦେଖିବାକୁ ମିଳିଛି। ଲୋକମାନଙ୍କର କହିବା କଥା, ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଘର ପାଇବା ପାଇଁ ବ୍ଲକ ପ୍ରଶାସନିକ ତରଫରୁ ବାରମ୍ବାର ତଦନ୍ତ କରି ଆସିଥିଲେ ମଧ୍ୟ ଘର ପାଇଲେ ନାହିଁ, ଯାହାଫଳରେ ଗରିବ ନିରୀହ ଲୋକମାନେ ପାଲ ଟାଣି ରହୁଛନ୍ତି। ଆମ ଓଡ଼ିଶା ନ୍ୟୁଜ୍ 5ରେ ଖବର ପ୍ରସାରଣ ହେଲା ପରେ ବ୍ଲକ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା କ'ଣ?
ସୁଶାନ୍ତ କୁମାର ରଣା, ବେଣ୍ଟପଡ଼ା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋର ଇନ୍ଦିରା ଆବାସ ନାହିଁ। ମୁଁ ବାରମ୍ବାର ବି ଆପ୍ଲାଏ କଲି, ତାପରେ ଦୁଇ ତିନି ଥର ଚେକିଂ କଲେ, କେମିତି କ'ଣ ହେଇକି ପୁଣି କଟି କଟି ଗଲା। ମୁଁ ଏଠୁ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲି। ବିଡ଼ିଓ ସାର୍ ବି କହିଲେ, ସେ କମ୍ପ୍ୟୁଟର ଦେଖିଲେ, କହିଲେ ନାଇଁ, ତୁମର କାହିଁ ହେଇଛି କି ହେଇନି କିଛି ଜଣାପଡ଼ୁନି, ଆଉ ଏମିତିଆ ହେଇକି ଅଛି। ସାର୍, ମୁଁ ତ ସହଜେ ଅକର୍ମଣ୍ୟରେ ଯାଉଛି, ସେକ୍ଲିଙ୍ଗ ଅଛି, ସାର୍ଟିଫିକେଟ୍ ବି ପାଇଛି, ଭତ୍ତା ହେଇଯାଇଛି, ଆଉ ଯେତେ ଚେଷ୍ଟା କଲେ ବି ଇନ୍ଦିରା ଆବାସ ଘର ଖଣ୍ଡେ ଆଜ୍ଞା ପାଉନୁ।
ଆପଣ ଘରଟି ଯେଉଁ ବର୍ତ୍ତମାନ ଭାଙ୍ଗି ଯାଇଛି, ଆପଣ ପରିବାରକୁ ନେଇକି କେମିତି ରହୁଛନ୍ତି, କେମିତି କ'ଣ ତା ବିଷୟରେ କୁହନ୍ତୁ।
ଆଜ୍ଞା, ଏକ ଚାଳିଆ ତ ଆଜବେଷ୍ଟ କରିଥିଲୁ, ମାଙ୍କଡ଼ ଡେଇଁ ଡେଇଁକା ଭାଙ୍ଗି ଦେଉଛନ୍ତି। ବର୍ଷା ହେଲା ବେଳେ ଜରି ଫରି ଘୋଡ଼ଉଛୁ, ନହେଲେ କଂସା ବାସନ ଥୋଇକି ପାଣି ଛେଦା ଛେଦି କରୁଛୁ, ଏମିତି ରହୁଛୁ ଆଉ।
ଆପଣ ଏ ଯେଉଁ ଘର ବିଷୟରେ ଆପଣ ଅଭିଯୋଗ କାହାକୁ କାହାକୁ କରିଛନ୍ତି?
ମୁଁ ବିଡ଼ିଓଙ୍କୁ ଅଭିଯୋଗ କରିଥିଲି, ନଚେତ ସରପଞ୍ଚକୁ କେତେବେଳେ ଏମିତି ମୁହାଁମୁହିଁ କହୁଥିଲି, ନହେଲେ ଆଉ ଆଗକୁ ଯାଇନି।
କ'ଣ ସରପଞ୍ଚ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଲିଷ୍ଟରେ ନାଁ ଥିଲେ କ'ଣ କରିବା କହନ୍ତି, ଲିଷ୍ଟକି ତ ନାଁ ଯାଇପାରୁନି, କ'ଣ ହେଉଛି ଯେ।
ଆପଣ ଯେଉଁ ଘର ନାହିଁ, ଆପଣଙ୍କର ଘରଟେ ପାଇବା ପାଇଁ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଏହା ଅନୁରୋଧ କରିବି ଯେ ଆପଣ ଯଦି ଘର ଖଣ୍ଡେ ମୋତେ ଦିଅନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।